କିଛି ନୂଆ ରେସିପି ଜାଗାରେ ଆଜି ଭିଡ଼ିଓଟି ନେଇକି ଆସିଛି, କାରଣ ଆପଣମାନଙ୍କୁ ଜଣାଇବା ଜରୁରୀ ଥିଲା ଯେ ମୁଁ ଭିଡ଼ିଓ କ'ଣ ପାଇଁ କରିପାରୁନି। ଆକ୍ଚୁଆଲି ଏଇଟା ହେଉଛି ଏସିଆନ୍ ହସ୍ପିଟାଲ, ଫରିଦାବାଦର ବହୁତ ବଢ଼ିଆ ହସ୍ପିଟାଲ, ସବୁଠୁ ନମ୍ବର 1 ହସ୍ପିଟାଲ ଏଇଟା। ଏଇଠି ମୋ ଝିଅକୁ ଆମେ ଆଡ଼ମିଟ୍ କରିଥିଲୁ। ଗତ ଦେଢ଼ ମାସ ହେଲାଣି ତା ଦେହ ଭଲ ନଥିଲା। ଆମେ ପ୍ରଥମେ ତ ଭାବୁଥିଲୁ କି ତାକୁ ଥଣ୍ଡା ଜ୍ୱର ଏମିତି ହେଇଛି। ନମସ୍କାର, ପାରିବାରିକ କିଚେନ୍ ସାଇଡ଼କୁ ମୁଁ ଛନ୍ଦାକର ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଏସିଆନ୍ ହସ୍ପିଟାଲର କିଛି କ୍ଲିପିଂ। ଏଇ ରୁମ୍ଟା ଆମେ ନେଇଥିଲୁ, ଏଇଠି ଝିଅକୁ ଆମେ ଆଡ଼ମିଟ୍ କରିଥିଲୁ। 27 ମାର୍ଚ୍ଚରେ ଆମେ ଆକ୍ଚୁଆଲି ତାକୁ ଆଡ଼ମିଟ୍ କଲୁ, କାରଣ ତାକୁ ଦେହ ଖରାପ ଏମିତି ଷ୍ଟାର୍ଟ ହେଇଥିଲା, 101 2 ଟେମ୍ପରେଚର୍ ଏମିତି ଆସୁଥିଲା। ତାପରେ ସେଇଟା ବଢ଼ିବାକୁ ଲାଗିଲା, 104 ପର୍ଯ୍ୟନ୍ତ ଏମିତି ଆସିଯାଉଥିଲା। ତ ଆମେ ଡକ୍ଟରଙ୍କ ପରାମର୍ଶରେ ଥିଲୁ। ସିଏ ଭାବୁଥିଲେ ପ୍ରଥମେ ବୋଧେ ଏମିତି ତାକୁ ଟାଇଫଏଡ଼୍ ହେଇଥିବ, କିନ୍ତୁ ତାର ଅଲ୍ଟ୍ରାସାଉଣ୍ଡ ବି ହେଲା, ସିଟି ସ୍କାନ୍ ବି ହେଲା, ତଥାପି କିଛି ଜଣାପଡ଼ୁନଥିଲା କି ତା ଦେହ ଆକ୍ଚୁଆଲି କ'ଣ ହେଇଛି, କାହିଁକି ଜ୍ୱର ଏତେ ହାଇ ଟେମ୍ପରେଚର୍ ଆସୁଥିଲା। ତ ଏଠି ଆମେ ତାକୁ ଆଡ଼ମିଟ୍ କରିଥିଲୁ।
बाबू, कैसा लग रहा है? କେମିତି ଲାଗୁଛି? ଭଲ ଲାଗୁଛି? हैं?
फीवर नहीं है ना अभी, ठीक है।
ଆଚ୍ଛା, ହଉ।
ଆଜିର ଭିଡ଼ିଓଟି ସେଇମାନଙ୍କୁ ହେଲ୍ପ କରିବ। ଆକ୍ଚୁଆଲି ଆମେ ଥରେ ଥରେ ଜାଣିପାରୁନି ଦେହ ଖରାପ ହେଲେ ଯେ କେଉଁ ଡକ୍ଟରଙ୍କୁ ଦେଖେଇବୁ, କେଉଁ ହସ୍ପିଟାଲରେ ଦେଖେଇବୁ। ଆମେ ତ ଆକ୍ଚୁଆଲି ଡକ୍ଟର ଭୌମିକ, ଯିଏକି ଏବେ ଡାଇରେକ୍ଟର ଲେଭେଲରେ ଅଛନ୍ତି, ଆମେ ତାଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ ହେଉଥିଲୁ। ତ ସବୁ ପ୍ରକାର ଟେଷ୍ଟ ତାର ହେଲା ପରେ ତାର ବାହାରିଲା କି ତାର ଇଣ୍ଟେଷ୍ଟାଇନ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବାହାରିଥିଲା। ଏ ହସ୍ପିଟାଲଟି ମାନେ ଫରିଦାବାଦରେ ବହୁତ ବଢ଼ିଆ ହସ୍ପିଟାଲ। ଯିଏ ଯଦି ଏଇଠି ମାନେ ଫରିଦାବାଦରୁ ଯିଏ ଦେଖୁଥିବେ, ତ ଆପଣ ଟ୍ରଷ୍ଟ କରିକି ଏଇଠି ଆସିକି ଆଡ଼ମିଟ୍ କରିପାରିବେ, ୟା ଫିର୍ ବାହାରୁ ବି ଯଦି କେହି ଦେଖୁଥିବେ ତାହେଲେ ବି ଆସିକି ଏଠି ସବୁ ପ୍ରକାର ଆକ୍ଚୁଆଲି ଟେକ୍ନୋଲୋଜି, ୟାଙ୍କ ଷ୍ଟାଫ୍, ଡକ୍ଟର ସମସ୍ତେ ବହୁତ ଭଲ। ଆଉ ସବୁଠୁ ଭଲ ମାନେ ବଡ଼ କଥା କି ଏର ରେସ୍ପନ୍ସ ସେମାନେ ବହୁତ ଜଲ୍ଦି ଦିଅନ୍ତି। ମୁଁ ଆଜି କୁକିଂ ଚ୍ୟାନେଲରେ ଗୋଟେ ଏଇ ଭିଡ଼ିଓ ନେଇକି ଆସିଛି। ମୋତେ ମାନେ ଏତେ
ଆମ ଛୁଟି ମିଳିଯିବ, ଟିକେ ଘରକୁ ଯାଇକି ଶାନ୍ତି। ଇଏ ହସ୍ପିଟାଲ ଖାନା ଖାଇକି ଥକିଗଲେଣି, କାରଣ ଇଏ ହିଁ ରହୁଥାନ୍ତି ରାତିରେ, ମୁଁ ତ ପଳଉଥାଏ। ତ କେମିତି ଲାଗୁଛି ହସ୍ପିଟାଲ ଖାନା? ଭଲ ଲାଗେ? ହଁ, ଠିକ୍ ଠାକ୍ ଲାଗୁଛି।
ମୁଁ ଦେଖିଛି ବହୁତ ଜଣ ସବୁ ପ୍ରକାର ସିଚୁଏସନରେ ସବୁ କ୍ଲିପିଂ ନେଇକିରି ମାନେ ଯୋଡ଼ିକି ତାକୁ ସୁଟ୍ କରିପାରିଥାନ୍ତି, ଯେଉଁମାନେ ବ୍ଲଗ୍ ବନାନ୍ତି। କିନ୍ତୁ ମୁଁ ଏଠି ସବୁ ଜାଗାରେ ସୁଟ୍ କରିପାରିନି, କାରଣ ଆକ୍ଚୁଆଲି ମନ ତ ଭଲ ବି ନଥିଲା ଆଉ ମାନେ ଇଚ୍ଛା ବି ହେଉନଥିଲା। ତଥାପି ସେୟାର କରିବାର ଥିଲା, ତ ଛୋଟ ଛୋଟ କ୍ଲିପିଂ ନେଇକି ଆପଣଙ୍କ ସହିତ ସେୟାର କରିଛି।
ଆଜି ଆମର ଛୁଟି ହେଇଗଲା, ଆମକୁ ଡିସଚାର୍ଜ ମିଳିଗଲା। ଉଫ୍, ଏତେ ଦିନ ରହିଲା ପରେ କେମିତି ଗୋଟେ ଲାଗୁଛି। ସବୁ ପ୍ରକାର ଫ୍ୟାସିଲିଟି ଅଛି, କିନ୍ତୁ ହସ୍ପିଟାଲରେ ରହିବା ବହୁତ କଷ୍ଟ। ମୁଁ ତ କହିବି କି ଭଗବାନ କରନ୍ତୁ କାହାକୁ ହସ୍ପିଟାଲରେ ରହିବା ପାଇଁ ନ ପଡ଼ୁ।
ମୁଁ ଗୋଟେ ଛୋଟ ରେସିପି ନେଇ ଆଜି ଆସିଛି।
ଚଟଣି ପାଇଁ ଦେଖନ୍ତୁ, ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଆଉ 3ଟା କଞ୍ଚା ଲଙ୍କା ନେଇଛି, ଆଉ ଗୋଟେ ଏମିତି ଛୋଟ ଅଦାଟେ ନେଇଛି ଏଇଟା, ଆଉ କିଛି ରସୁଣ କୋଲା ନେଇଛି, ଏତିକି ରସୁଣ କୋଲା ନେଇଛି, 4-5ଟା ରସୁଣ କୋଲା ନେଇଛି। ଏଇଟା ଜିରା ଅଳ୍ପ ଟିକେ ନେଇଛି ଜିରା, ଆଉ ଧନିଆ ପତ୍ର ନେଇଛି, ଗୋଟେ ମୁଠା ବି ହେବନି, ବାସ୍ ତାଠୁ ଟିକେ ଖାଲି କମ୍। ଏଠି ବେଶୀ ଧନିଆ ପତ୍ର ପଡ଼ିଲେ ଭଲ ଲାଗେନି। ଏଇଟାରେ ଟମାଟୋ ଭାଗଟା ଟିକେ ଅଧିକା ଥିବା ଦରକାର। କଞ୍ଚା ଲଙ୍କା ମୁଁ ମୋ ହିସାବରେ ନେଇଛି, ଆପଣମାନେ ଚାହିଁଲେ ତାକୁ ମାନେ ଅଧିକା ବି ନେଇପାରିବେ, ନହେଲେ କମ୍ ବି ନେଇପାରିବେ। ଏଇଠି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ କଡ଼େଇରେ 3 ଚାମଚ ରିଫାଇଣ୍ଡ ଅଏଲ୍ ନେଇଛି। ତ ପ୍ରଥମେ ଆମେ ହାଫ୍ ଚାମଚ ଏଠି ଜିରା ନେବା। ଏଇଟା ବହୁତ ଛୋଟ ରେସିପିଟା, କିନ୍ତୁ ଏଇ ଚଟଣିଟା ବହୁତ ଭଲ ଲାଗେ ଖାଇବା ପାଇଁ। ପୁରୀ, ପରଟା, ଖାସ କରିକି ପାଲକ ପୁରୀ ସାଙ୍ଗେ ତ ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ସେ ଯେଉଁ ରସୁଣ ନେଇଥିଲି, ରସୁଣକୁ ସବୁ ପକାଇଦେବା। ଏଇଟା ବେଶୀ ଭଜା ହେବନି, ଏଇଟା ଖାଲି ଟିକେ ଜଷ୍ଟ ପକେଇକିରି ତାକୁ କଞ୍ଚା ଥିବ, ତାକୁ ଆମେ ଅଦା ବି ପକେଇବା, ତା ସହିତ ଆମେ କଞ୍ଚା ଲଙ୍କା ବି ପକେଇଦେବା। ଏଇଟା ଦେଖନ୍ତୁ, ପୁରା କଞ୍ଚା କଞ୍ଚା ଅଛି। ଆମେ ସେଇ ସମୟରେ ଟମାଟୋକୁ ପକେଇଦେବା। ମୁଁ ଟମାଟୋ କାଟି ଦେଇଥିଲି। ଏଠି ଆମେ ହାଫ୍ ଚାମଚ ଏମିତି ଲୁଣ ଦେବା। ତାପରେ ଏଇଟା ବେଶୀ ଭଜା ହେବନି, ଏଇଟା ତାକୁ ଏମିତି ଟିକେ ଗୋଳେଇ ଦେଇକି ତାକୁ ଯେଉଁ କଟା ହେଇଥିବା ଧନିଆ ପତ୍ର ତାକୁ ଆମେ ଦେଇଦେବା। କଟା ହେଇଥିବା ଧନିଆ ପତ୍ର ଏମିତି ଆମେ ଦେଇଦେବା। ତାପରେ ତାକୁ ଆମେ ଭଲକି ଟିକେ ଏମିତି ଗୋଳେଇ ଦେବା। ଏଇଟା ଆକ୍ଚୁଆଲି ବେଶୀ ଭଜା ହେବନି, ଏଇଟା ଟିକେ ଟିକେ ଏମିତି କଞ୍ଚା ଥିବ, ଟିକେ ହାଇ କରିଦେବା। ହାଇ କଲା ପରେ ତାକୁ ଟିକେ ଏମିତି ଗୋଳେଇ ଦେବା, ଟିକେ ଏମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ। ତାପରେ ଆମେ ଏଇଠି ଦେଖନ୍ତୁ, ଟିକେ ଏଇଟା ଟମାଟୋଟା ଏଇଟା ନରମ ହେଇଗଲାଣି। ତାକୁ ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା, ଗ୍ରାଇଣ୍ଡିଙ୍ଗ ପାଇଁ ଏଠି ଟ୍ରାନ୍ସଫର୍ କରିଦେବା। ଏଇଟା ଦେଖନ୍ତୁ, ଏଇଟା ହେଇଯାଇଛି କେତେ ସୁନ୍ଦର, ବଢ଼ିଆ ପେଶି ଯାଇଛି। ତାକୁ ଆମେ ଏମିତି ବଢ଼ିଆ ଭାବେ ପେଶିଦେବା। ଏବେ ଆମେ ଗୋଟେ ଛୁଙ୍କ ଦେବା। ଏଠି ମୁଁ ହାଫ୍ ଚାମଚ ରାଇ ଦେଇଛି, ରାଇ ମାନେ କଳା ସୋରିଷ, ଆଉ 2ଟା ଶୁଖିଲା ଲଙ୍କା, ଆପଣମାନେ ଆପଣଙ୍କ ହିସାବରେ ଦେବେ। ଆଉ ଏଇଟା ହାଫ୍ ଚାମଚ ହିଙ୍ଗୁ। ଏଇଟା ଦେଖନ୍ତୁ, ଚଟଣି ବନିକି ରେଡ଼ି ହେଇଗଲା। ଆପଣମାନେ ୟାକୁ ପୁରୀ, ପରଟା ଆଉ ରୁଟି ସହିତ ବି ଖାଇପାରିବେ। ପାଲକ ପୁରୀ ସାଙ୍ଗରେ ଏଇଟା ଟିକେ ବେଶୀ ଭଲ ଲାଗେ ଖାଇବା ପାଇଁ। ଏଇଟା ଗୋଟେ ଛୋଟ ରେସିପି ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଣାପଡ଼ିବ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ନମସ୍କାର। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ।